ଏ ବର୍ଷ ପୂର୍ଣ୍ଣିମାରେ, ଆସନ୍ନ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି। ଏହି ଚନ୍ଦ୍ରଗ୍ରହଣ ଅପରାହ୍ନ 4ଟା 5ରୁ ରାତ୍ରି 2 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ପାଳନୀୟ ହେବ। ତେଣୁ ଆପଣମାନେ 4ଟା 5 ମିନିଟ୍ ଭିତରେ, ସକାଳୁ 4ଟା 5 ମିନିଟ୍ ଭିତରେ ସମସ୍ତ ଦେବ କାର୍ଯ୍ୟ କରିପାରିବେ, ଶ୍ରାଦ୍ଧାଦି କାର୍ଯ୍ୟ କରିପାରିବେ, ପୂଜନ ସବୁ ସମସ୍ତ ପ୍ରକାର ପୂଜନ ମଧ୍ୟ କରିପାରିବେ। କୁମାର କୁମାରୀମାନେ 4ଟା 5 ମିନିଟ୍ ଭିତରେ ଜହ୍ନି ଓଷା ମଧ୍ୟ ପାଳନ କରିପାରିବେ। ଯଦି ଚନ୍ଦ୍ର ଦର୍ଶନ ନ କରିପାରନ୍ତି, ତାହେଲେ ରାତି 2ଟା 23 ମିନିଟ୍ ପରଠୁ ତାର ଦିନକୁ ବାହାରିବେ ନାହିଁ। ଗୋଟିଏ ନଡ଼ିଆ ଧରି ଭଗବାନ ଜଗନ୍ନାଥଙ୍କୁ ସ୍ମରଣ କରି ସେ ବାହାରକୁ ବିଲକୁଲ ବାହାରିବେନି, ଜଗନ୍ନାଥଙ୍କୁ ସ୍ମରଣ କରିବେ, ନାରିକେଳ ଧରି ଜଗନ୍ନାଥଙ୍କୁ ସ୍ମରଣ କରିବେ। ଆଉ ଅନ୍ୟ ଯେଉଁ ରାଶି ରହିଲେ, ଏ ଚାରି ରାଶି ମେଷ, ବୃଷ, କନ୍ୟା ଆଉ ମକର, ଏଇ ଚାରି ରାଶି ଭିନ୍ନ। ଅନ୍ୟ ଯେଉଁ ରାଶିମାନେ ସମସ୍ତଙ୍କର ଗ୍ରହଣ ଦର୍ଶନ ବହୁତ ଶୁଭ ଫଳ ମିଳିବ। ଗ୍ରହଣରେ ଆପଣ କିଛି ଦାନ କରନ୍ତୁ। ଗ୍ରହଣରେ ଯଦି ଆପଣ ତୀର୍ଥ ସ୍ନାନ କରିବେ, ଦାନ କରିବେ, ଗ୍ରହମାନଙ୍କର ପୂଜନ କରିବେ, ବହୁତ ଅନନ୍ତ ଫଳ ମିଳିଥାଏ। ସର୍ବଗଙ୍ଗା ସମପୁଣ୍ୟ। ଯେତେ ତୀର୍ଥସ୍ଥାନ ଅଛି ବା ଆପଣ ଆପଣଙ୍କର ପୋଖରୀରେ ହେଉ, କେନାଲରେ ହେଉ, ନଦୀରେ ହେଉ ସ୍ନାନ କରନ୍ତୁ, ସମସ୍ତ ଗଙ୍ଗା ସ୍ନାନର ଫଳ ମଧ୍ୟ ମିଳିଥାଏ।